ଗୁଜରାଟ ସୁରତରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଲଗାତାର 3 ଦିନ ହେଲାଣି ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗତକାଲି ଦୁଇଟି ବସ୍ ଯୋଗେ 110 ଜଣ ଶ୍ରମିକ ଭଞ୍ଜନଗର ପହଞ୍ଚିଛନ୍ତି। ସେମାନଙ୍କୁ ସ୍କ୍ରିନିଂ କରାଯାଇ ଭଞ୍ଜନଗର ସ୍ଥିତ କୁଲାଡ଼ ବିଦ୍ୟାପୀଠରେ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସେଠାରେ ସେମାନେ 14 ଦିନ ସଙ୍ଗରୋଧରେ ରହିବେ।
ଟିକେ ଅସୁବିଧାରେ ଆଗ ଆସିଲୁ ଆଉ।
କାହିଁକି ଆସିବା ପାଇଁ ବାଧ୍ୟ ହେଲ?
ସେଠି ଖାଇବା ପିଇବା ଟିକେ ଅସୁବିଧା ହେଲା ଆଉ ବେମାର ବି ସେଠି ବଢ଼ି ଚାଲିଥିଲା।
କୋଉଠି ଘର ତମର, କୋଉ ପଞ୍ଚାୟତ?
ଆମେ ବୁଗୁଡ଼ା ବ୍ଲକ।
ବୁଗୁଡ଼ା ବ୍ଲକର କେତେ ଜଣ ବସ୍ ବସୁଛ ଏଠି?
ଏବେ 55 ଜଣ ଅଛୁ।
ଆଉ ସେଇ ବସ୍ରେ?
ସେଇ ବସ୍ରେ ବି ସେଠି।
ସେପଟେ କେରଳରେ ଫସିଥିବା ଶ୍ରମିକଙ୍କୁ ନେଇ ଗତକାଲି କେରଳରୁ ଯାତ୍ରା ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଟ୍ରେନ୍। 1140 ଜଣ ଯାତ୍ରୀଙ୍କୁ ନେଇ ଏହି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆଲୁଭା ଷ୍ଟେସନରୁ ଆସୁଥିବା ସୂଚନା ମିଳିଛି। ଏହା ଭୁବନେଶ୍ୱର ଆସିବ। ସେମାନଙ୍କ ପାଇଁ ଖାଦ୍ୟ ଓ ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି। ସମସ୍ତ ପ୍ରକାର କାଗଜପତ୍ର ଯାଞ୍ଚ କରି ସେମାନଙ୍କୁ ଟ୍ରେନ୍ରେ ଚଢ଼ିବାକୁ ଅନୁମତି ଦିଆଯାଇଥିଲା। କରୋନା ମହାମାରୀ ନେଇ ଲକଡାଉନ ଲାଗୁ ଭିତରେ ଯାଜପୁର ରୋଡରେ ଇଫ୍କୋ ୟୁରିଆ ସାର ପହଞ୍ଚିଛି। ଏପ୍ରିଲ 29ରେ ସାର ପହଞ୍ଚିବା ପରେ ସୁରକ୍ଷିତ ଭାବେ ଅନଲୋଡିଂ କରାଯାଇଛି। ସାର ବୋଝେଇ ରେକ୍ ପହଞ୍ଚିବା ପରେ କରୋନା ମୁକାବିଲା ଗାଇଡଲାଇନ୍ ଭିତରେ ସାର ଅନଲୋଡିଂ କରିବାକୁ ପଦକ୍ଷେପ ନିଆଯାଇଥିଲା। ଯାଜପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶରତ ପୃଷ୍ଟି ଷ୍ଟେସନରେ ପହଞ୍ଚି ଇଫ୍କୋ ଫିଲ୍ଡ ଅଫିସର ସୌମ୍ୟରଞ୍ଜନ ହାତୀଙ୍କ ଉପସ୍ଥିତିରେ ଶ୍ରମିକମାନଙ୍କୁ କରୋନା ସଚେତନ କରାଇଥିଲେ। ମାସ୍କ ପିନ୍ଧା, ହାତ ଧୁଆ ଉପରେ ସଚେତନ କରିବା ସହ ସାମାଜିକ ଦୂରତା କିପରି ରକ୍ଷା କରାଯାଇପାରିବ, ତା ସହ ଅନଲୋଡିଂ କରାଯାଇପାରିବ। ଏହା ସହିତ ଇଫ୍କୋ ପକ୍ଷରୁ ଶ୍ରମିକମାନଙ୍କୁ ମାସ୍କ ଓ ସାବୁନ, ସାନିଟାଇଜର ବଣ୍ଟାଯାଇଥିଲା।